କୋଉଠି ଅଛୁ ତୁ? ଚାଲ ବାହାରକୁ ଆ। ବାହାରକୁ ଆ ରେ। ଏ ଡାକୁ ଶୁଣାଉ ନାହିଁ? ଏ! ପାଗଳ ବୁଢୀ ଭିତରେ ଯାଇକି ଲୁଚିଛୁ। ଚଲ, ପଇସା ବାହାର କର, ବାହାର କର। ଏ 4 ଦିନ ହେଲାଣି ଚିଟ୍ ଫଣ୍ଡ ବନ୍ଦ ପଡିଛି। ଆଜି ତୁ ପଇସା ନ ଦବୁ ତ ସାର୍ ଆସିଯିବେ। ଜାଣିଛୁ ନା ଚେଟ୍ଟିଆର, କରୁଣପ୍ପା ଚେଟ୍ଟିଆର।
ପୁଅ, ବର୍ଷା ବହୁତ ହେଲା, ଏଇଥର ଧନ୍ଦା ଟିକେ ମାନ୍ଦା ଚାଲିଛି। ଯଦି ମୋ ପାଖରେ ପଇସା ଥାନ୍ତା ତେବେ ମୁଁ ନିଶ୍ଚୟ ତତେ ପଇସା ଦେଇଥାନ୍ତି। କହିଦେବୁ ନିଜ ସାହେବକୁ।
ଏବେ ତ ମୁଁ ଯାଉଛି, କିନ୍ତୁ ଗୋଟେ କଥା ଶୁଣିନେ, ମୁଁ ପୁଣି ଆଉ ଥରେ ଆସିବି। ଯଦି ପଇସା ନ ମିଳିଲା ତ ଚେଟ୍ଟିଆର କିଏ ତମେ ଜାଣିନବ।
ପୁରା ନିଶା ଓହ୍ଲେଇଦେଲା।
ହଁ, ମୁଁ ଭେଲୟୁଦାମ କହୁଛି। ହଁ, କେରଳାରୁ। ହଁ, କେତେ ଲୋକ ଆସିବେ? କଣ ଦୁଇ ପହରକୁ? ଆରେ ସବୁ କିଛି ଅଛି, ଭସ୍ମ କାବଡି, ଫୁଲ କାବଡି, ତ୍ରିଶୂଳ, ସବୁ କିଛି ଅଛି। ଆପଣ ଏଠି ଖାଲି ପହଞ୍ଚି ଯାଆନ୍ତୁ। ହଁ, ଭେଲୟୁଦାମ କୋଉଠି ଅଛି କାହାକୁ ବି ପଚାରି ନିଅନ୍ତୁ। Okay okay. ଏଇ ଲୋକଟା କୁଆଡେ ଚାଲିଗଲା?
ଭଗବାନଙ୍କୁ ସାକ୍ଷୀ ମାନିକି ଏଇ ଫୁଲ ହାତରେ ନିଅ ଆଉ ଚଢେଇ ଦିଅ।
ଆଚ୍ଛା, ଇଏ ଏଇଠି ଅଛି।
ଏଇଠି ସବୁବେଳେ ତିଲ ଆଉ ଫୁଲ ସାଙ୍ଗରେ ରଖିଥିବ, ହେଲା?
ସେଲଭା।
ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।
କଣ ତୁମକୁ ମୋ କଥା ଶୁଭୁନି?
ଏଇଟା ନେଇକି ନଦୀରେ ପକେଇ ଦିଅ।
ତମେ ବି ନା ତମକୁ ଜଣା ଅଛି ନା ପୂଜା ଟାଇମରେ କଥା ହବନି ବୋଲି?
ଓ।
କୁହ, କଣ ହେଲା?
ଆଜି ଦୁଇ ପରେ ଅଭିଷେକ କାବଡି ଅଛି, ଗାଁରୁ ଆସିଛି, ତୁମକୁ ଆସିବାକୁ ହବ।
ତମେ?
ତୁ ଆସେନା, ତୁ ଗାଡି ଚଲା। ହଁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ସେଲଭା ମୋ ବିନା ଆସିବ? କଣ କହୁଛୁ ସେଲଭା?
ତୁ କହ, ଚାଲନ୍ତୁ ଯିବା।
ଏହା ବହୁତ ବଡ ପାର୍ଟି, ସମ୍ଭାଳି ବୁଝିଗଲ?
ଯା ଭାଇ ଯା, କିନ୍ତୁ ମୋ ବିନା ଯଦି ଯିବୁ ନା ଭଲ ହବନି କହିଦଉଛି। ହଁ।
ଓଇ ଓଇ,
What?
କୁଆଡେ ଦେଖିକି ଗାଡି ଚଲଉଛ? ଯଦି ମତେ କିଛି ହେଇଯାଇଥାନ୍ତା ତ?
କିଛି ହେଇନି ତ ନା, ଏତେ ଚିତ୍କାର କାଇଁ କରୁଛ?
ଆଚ୍ଛା, ଓଡିଆ କହୁଛ, ମତେ ଲାଗିଲା ଇଂଲିଶ ବାଲି। ଗାଡି ବଜେଇକି ମାରିବାକୁ ଚେଷ୍ଟା କଲ। କିଏ ତମେ?
Mind your language.
ତମେ କଣ କରିଦବ? ମୋ ସାଙ୍ଗରେ ଦାଦାଗିରି କରନି, ବାହାରକୁ ଆସ।
ଶୁଣ, ଝଗଡ଼ା କରନି, ମାମଲା ରଫା ଦଫା କରିଦିଅ।
ହଁ।
ଇଏ ନେ।
ଆଚ୍ଛା, ପଇସା ଦବ? ଏଇ ପଇସା କଣ କରିବି? ଏଇଟା ତମ ପାଖରେ ରଖ।
ତତେ କଣ ଦରକାର ମୁଁ ଜାଣିଛି।
ତମେ ଭୁଲ କରିଛ।
ସାର୍ ପ୍ଲିଜ ଆମକୁ ଯିବାକୁ ଦିଅନ୍ତି। ୟା ତରଫରୁ ମୁଁ କ୍ଷମା ମାଗୁଛି।
ଶ୍ରୀ, ତୁ ଗାଡିରେ ବସ।
କେଜାଣି କୋଉଠୁ ଆସିଯାଉଛନ୍ତି। ହଁ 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 ତୋର ତ ହଁ।
କେତେ ଥର କହିବି, ବୁଝିପାରୁନାହାନ୍ତି ଆପଣ?
କଣ କହୁଛୁ ରେ?
କାଉଡି ଯଦି କାହାକୁ ଦେବାର ଅଛି, ତାକୁ ଜାଣି ସାରିଲା ପରେ, ତାକୁ ଚିହ୍ନିବା ପରେ ଦବା ଉଚିତ।
ଆରେ ଚିହ୍ନା ଜଣା ଲୋକଙ୍କୁ ଦେବାର ଅଛି ତ କାଉଡି ଦୋକାନରେ ହିଁ ରହିବାକୁ ଦେ। ଆରେ ଦୋକାନର ଭଡା କଥା ନା, ମୁଁ ଗଧକୁ ଦେଇଦେବି ସିନା ତତେ ଦେବିନି।
ସେମିତି ଯଦି ଚଳିବ ତାହେଲେ ଭିକାରୀ ଭଳିଆ ହବାକୁ ପଡିବ।
କାଲି ଯୋଉ କାଉଡି ନେଇକି ଯାଇଥିଲା ନା, ତାର ପଇସା ଦେଲା ନା କାଉଡି?
ମତେ ତ ଲାଗୁଛି ସେ ଉପର ବାଲାକୁ ପ୍ୟାରା ହେଇଗଲା।
ତାହା କଣ?
ନାଇଁ, ମୁଁ କହୁଥିଲି ସିଏ ତାକୁ ବିକ୍ରି କରିକି ପଇସା ଖାଇ ଯାଇଥିବ।
ଏ ତୋ କଳା ଜିଭକୁ ଅଟକେଇ ଦେ।
ହୁଁ, ଏବେ ମୋ ତୁଣ୍ଡ ବି ଖରାପ ହେଇଗଲା।
ବାସ୍ ବାସ୍, ଆଉ କିଛି କହନା। ତୁ କଳା ଜିଭ ବାଲା ଯାଇକିରି ଖୋଜେ।
କଳା ତୁଣ୍ଡ?
ଆରେ ମୁଁ କାଉଡି ଖୋଜିବାକୁ କହୁଥିଲି।
ଏଇ ଦେଖ, ତମ କାଉଡି ସେଇଠି ଅଛି।
କୋଉଠି?
ସେଇଠି ଦେଖ ନା।
ଆରେ ବାପରେ, ମୋର କାଉଡି! ଆରେ।
ଆରେ ତାକୁ ଧର ଯାଇକି।
ଧର ଧର ଧର।
ଆରେ ଆରେ ଆରେ, ଧର ତାକୁ।
ଆରେ ଆରେ, ଧର ତାକୁ।
ଆରେ ଆରେ, କଣ ହେଲା?
ଚୋର ଇଏ ଚେନ୍ ନେଇକି ପଳେଇଲା।
ଆଚ୍ଛା
ଚୋର, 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 ଧର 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 ଧର।
ଆରେ ଆରେ, ମାର!
ଆରେ ଆରେ ଆରେ, ମାର ମାର, କାଇଁ ମାରୁଛ?
ଆରେ ଆରେ,
ଆରେ ମୁଁ ନେଇ, ଆରେ ମୁଁ ଆରେ ମାରିଦେଲେ।
ଆରେ ଶୁଣ, ଆମ କଥା ଶୁଣ।
ଆରେ ବହୁତ କାଟୁଛି। ଆରେ ଛାଡ଼ ଛାଡ଼ ରେ ମତେ ଛାଡ଼।
ଆରେ।
ଜେଜେମା, ଜେଜେମା।
କଣ ହେଲା ଝିଅ, କହନା, କଣ ହେଲା?
ମାଇଲ ଭାଇ ଆଉ ତାମରା ଭାଇଙ୍କୁ ପୋଲିସ ଧରିକି ନେଇଗଲେ।
ପୋଲିସ? କିନ୍ତୁ ପୋଲିସ କାହିଁକି ନେଇକି ଗଲେ?
ଚେନ୍ ଚୋରି କରିଛନ୍ତି ଏମିତି କହୁଛନ୍ତି।
ନାଇଁ ନାଇଁ, ମତେ ଜଣା ଅଛି ସେ ଦି ଜଣ ଏପରି ବିଲକୁଲ କରିବେନି। ହେ ଭଗବାନ!
କଣ ହେଲା ମା?
ଆରେ, ଆମର ମାଇ ଏବଂ ତାମରାକୁ ପୋଲିସ ଧରିକି ନେଇଗଲା।
ପୋଲିସ?
ହଁ।
କିନ୍ତୁ କାଇଁ?
ସେଲଭନ, ତମକୁ କିଛି ବି କରିକି ବଞ୍ଚେଇବାକୁ ହବ।
ଶୁଣେ ପୁଅ, ଯାଇକି ତୁ ପ୍ରଥମେ ଗାଡି ବାହାର କରେ। ଯାହାକୁ ଖୋଜିବାର ତାକୁ ଖୋଜନି, କାହାକୁ ମଧ୍ୟ ଉଠେଇକି ନେଇଯାଉଛି। ତୁ ଏଇଠି ରହ।
ତମ ନାମ କଣ?
ଅଞ୍ଜଳି।
ହୁଁ।
ଶ୍ରୀପ୍ରିୟା।
ଆଉ ଗାଁ?
ତ୍ରିଚୁର।
ଓ ଆଚ୍ଛା, ଏମିତିକା କଥା। ତମେ ଦୁଇ ଜଣ ମନ୍ଦିର ଦେଖିବାକୁ ଆସିଛ? ତମେ ଦୁଇ ଜଣ ଏକା ଆସିଛ ନା କଣ?
ଭାରତୀୟ ୟୁନିଭର୍ସିଟିର ଗୋଟେ ପ୍ରୋଜେକ୍ଟର କାମ ପାଇଁ ଆମେ ଏଠିକି ଆସିଛୁ। ଚେନ୍ ବି ଚୋରି ହେଇଗଲା।
ହଁ, ମୁଁ ଥାଉ ଥାଉ ତମ ମାନଙ୍କୁ ଡରିବାର କୌଣସି ଦରକାର ନାହିଁ।
ହୁଁ।
ଚେନ୍ ତମର ଚୋରି ହେଇଛି ନା? କୁହ, ଏଇ ଦୁଇ ଜଣଙ୍କ ଭିତରୁ କିଏ ତମ ଚେନ୍ ଚୋରି କରିଛି କୁହ। କୁହ, ମୁଁ ସବୁ ସମ୍ଭାଳି ନେବି। ଏଇ ଚେନ୍ କାହିଁ ବାହାର କର।
ସାର୍, ଚେନ୍ ବିଷୟରେ ଆମକୁ
ନିଅ।
ଇଏ ତୁ କେବେ ଚୋରେଇଲୁ?
ଏଇଟା ଚୋରେଇନି, ଏଇଟା ମୋ ଚେନ୍ ଅଛି।
ଏବେ ବୁଝିପାରିଲ କୁପୁସ୍ୱାମୀ କିଏ? ଏଇ ନିଅ ତମ ଚେନ୍, ସମ୍ଭାଳିକି ରଖ, ଠିକ ଅଛି?
ସାର୍, ଏଇ ଚେନଟା ମୋର ନୁହେଁ, ମୋର ତ ସୁନାର ଚେନ୍।
ସୁନାର ଚେନ୍ଟା କୋଉଠି ଅଛି ବେ?
ମୋ ପାଖରେ ଯୋଉ ଚେନ୍ ଅଛି ସେଟା କେବଳ ଏଇ ଗୋଟିଏ, ଦୋକାନରୁ ନେଇଥିଲି 10 ଟଙ୍କାରେ ମାତ୍ର। ସୁନାର ଜିନିଷ ତ କେବେ ଜୀବନରେ ହିଁ ପିନ୍ଧିନି।
ତେବେ ୟାକୁ ଓହ୍ଲେଇକି ଦବାର କଣ ଦରକାର ଥିଲା?
ଚେନ୍ ପଚାରିଲେ ନା, ସେଇଥିପାଇଁ କାଢିକି ଦେଇଦେଲି ମୋର। ଭଗବାନ ରାଣ ଖାଇ କହୁଛି, ଆରେ ଆଙ୍କ ଚେନ୍ ମୁଁ ଚୋରେଇନି।
ଆଚ୍ଛା, ତାମାନେ ଇଏ ନେଇଛି ନା କଣ?
ପଚାରିକି ଦେଖନ୍ତୁ, ଇଏ କାଳେ ହେଇଥିବ।
ଏବେ ଏମିତି କଥା କହୁଛୁ ତୁ? ଆମେ କେବେ ସାଙ୍ଗରେ ଚୋରେଇକି ଭାଇ, ମୁଁ ଚୋରେଇନି।
ଆମେ ଦି ଜଣ ସାଥିରେ। ମୁଁ ବି ଚୋରାଇନି। ତମେ ଦି ଜଣ କାଇଁ କହିଲ?
ଆରେ ଆମେ ଦୁହେଁ ତ ଆମର କାଉଡି ଖୋଜିବାକୁ ଯାଇଥିଲେ ନା।
ହଁ।
ଆଉ ଆମେ ଚେନ୍ କେମିତି ଚୋରେଇକି ନେବା?
ତାଙ୍କୁ କୁହ ନା।
ଆମେ ଚେନ୍ ଚୋରେଇନୁ।
ଆରେ ମୋ ଧନ, ଆରେ ମୋ ଭଉଣୀ, ଆମେ ଦି ଜଣ ଚୋରେଇନୁ ରେ। ଆମେ ତ ଦି ଜଣ ଏବେ ପ୍ରଥମ ଥର ଭେଟ ହେଲୁ।
ଆଚ୍ଛା କହିଲୁ, ଚିହ୍ନା ପରିଚୟ ହେଲା ପରେ ବି ଚୋରି କରେ ନା କଣ କେହି?
ଆରେ ଇଏ ଗେଡୁ ଷଣ୍ଢ ବି ନା।
ଏଇ। ତୁ ଜାଣିଛୁ କାହା ସାମ୍ନାରେ କଣ କହୁଛୁ?
ସାର୍, ଆମେ କହୁନୁ। ଆରେ ତମେ କହୁନ ପିଲେ।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ଏମାନେ ନୁହନ୍ତି ସାର୍, ଏମାନେ ଚେନ୍ ଚୋରେଇ ନାହାନ୍ତି।
ଦେଖିଲ?
ଆରେ ପୁଣି ମତେ କାହିଁ କହୁଛୁ? ଆରେ ମୁଁ କଣ କହିଲି? ଆରେ ମୁଁ କହିଲି ନା ମୁଁ ଚେନ୍ ଚୋରେଇନି ମାନେ ଚୋରେଇନି।
ଆରେ ଆମେ ଚୋରେଇନୁ ବୋଲି ତ ଝିଅ କହୁଛି ନା।
ଆରେ ତୁ ମତେ କାହିଁକି ଦେଖେଇ କହୁଛୁ?
ଆରେ ମୁଁ ତା ବିଷୟରେ କହୁନି।
ଆବେ ଚୁପ୍। ଏଇ, ମୁଁ ନଡିଆ ଗଛ ଭଳିଆ ଏଠି ଠିଆ ହେଇଛି ଆଉ ତମେ ବକବକ କରୁଛ। ତମକୁ ଲାଜ ମାଡ଼ିବା ଦରକାର, ଲାଜ ମାଡ଼ିବା ଦରକାର ତମକୁ, ବୁଝିଲ? ଆବେ ଏବେ ହସୁଛ କାହିଁକି ତମେ?
ସାର୍, ଆପଣ ନଡିଆ ଗଛ ଭଳି ଛିଡା ହେଇଛନ୍ତି, ନଡିଆ ପାଣି ହିଁ ପିଆଇ ଦିଅନ୍ତୁ।
ସାର୍, ଆମେ କଣ ଯାଇପାରିବୁ? ଆମେ ଦି ଜଣ ଚୋର ନୁହଁ, ଏ କଥା ତ ଆପଣ ବୁଝିପାରିଥିବେ ନା ସାର୍?
ଚୋର?
ସୋର ନାହିଁ ସାର୍, ଚୋର ଚୋର।
ହଁ ହଁ, ମୁଁ ଜାଣିଛି।
ହଁ। ତେବେ ସାର୍, କଣ ଆମେ ଏବେ ଯାଇପାରିବୁ?
ଏଇ ଚୁପ୍, ଚାଲ ଯାଅ।
ହଁ, ମୁଁ ଯାଉଛି।
ହଁ, ଠିକ ଅଛି। ଆରେ ସାର୍, ସେ ଗଲା, ମୁଁ ବି ଯାଉଛି।
ସାର୍, ଆମେ ଏଠି କିଛି ସମୟ ଯାଏ ରହିବାକୁ ଯାଉଛୁ, ଆପଣ ସାହାଯ୍ୟ କରନ୍ତୁ ସାର୍।
କଥା କହିବା ଦରକାର ନାହିଁ, ମୁଁ ସବୁ ଦେଖିନେବି ନା।
ଶୁଣେ ଝିଅ, ଏଇ ଚା ତାକୁ ଦେଇଦେ। ହଁ, ଆରେ ବାପରେ।
ଏ ବୁଢୀ, ବଟି ଦେ ବଟି।
ପୁଅ, 2 ଦିନ ଆହୁରି ରହିଯା ନା।
ଏ 2 ଦିନ ଅପେକ୍ଷା କରିପାରିବିନି, ପଇସା ଦେ, ପଇସା।
ଏମିତି କହନା ପୁଅ, ମୋ ପାଖରେ ସତରେ ପଇସା ନାହିଁ।
ମୁଁ ଦେଖୁଛି ପଇସା କେମିତି ଦବୁନି।
ନାଇଁ ପୁଅ, ନାଇଁ, ଏମିତି କରେ ନା।
ଏ ଦେ।
ନାଇଁ, ନାଇଁ ପୁଅ, ନାଇଁ।
ଆ।
ହୁଁ।
ପଳା ଏଠୁ, ଆଉ ଏଇଠି ଜମା ଦେଖାଯିବୁନି, ଯା। ଏ
ଯାଇ, ଚାଲ ଚାଲ ଚାଲ।
ସାବାସ ପୁଅ, ସାବାସ।
ଭାରି ହପ୍ତା ମାଗୁଥିଲା, ଏବେ ଆଉ ହପ୍ତା ମାଗିବାକୁ ଆସିବନି।
ତୁ ହେଉଛୁ ଅସଲି ପୁରୁଷ। ପୁରୁଷ ତ ଏମିତି ହେବା ଉଚିତ।
ଆରେ ଜେଜେମା, ଏତେ ପ୍ରଶଂସା କରନି ବର, କରନି।
ତୋର ପ୍ରଶଂସା କରିନି, ମୁଁ ତ ୟାର କରୁଛି।
ଓହୋ।
ବାହାର କରେ ପୁଅ, ବାହାର କରେ।
କଣ?
ବାହାର କରେ ନା।
କୁହ ନା, କଣ ମା?
ଯା ଜେଜେମାକୁ ଦରକାର ତା।
ତମକୁ କଣ ଦରକାର?
ଆଜିର ଦିନ ଭୁଲି ଗଲୁ କି କଣ? ହଁ, ବାହାର କର ନା।
ଭୁଲିଯିବ ଆଉ ସେଲଭା ଜମା ବି ଭୁଲିନି ଜେଜେମା, ସିଏ ଏଇଟା ଜମା ବି ଭୁଲି ପାରିବନି। ଇଏ ନିଅନ୍ତୁ।
ଇଏ ନିଅ ତମ ଗିଫ୍ଟ।
ଗ୍ଲାସରେ ଢାଳ ଆଉ ବିନା ପାଣିରେ ପିଇଯା।